କାନ୍ଦି କାନ୍ଦି ଲୁହ ରହୁନି କାହାର। ସମସ୍ତେ କାନ୍ଦୁଛନ୍ତି, ଗଡ଼ି ଗଡ଼ି ଛାତିକୁ ବାଡ଼େଇ କାନ୍ଦୁଛନ୍ତି ସମସ୍ତେ। ପୁଅ ଯାଇଥିଲା ଗଣେଶ ଭସାଣି କରିବାକୁ। ନାଚି ନାଚି ଯାଇଥିବା ପୁଅ ଫେରିଲା ମୃତ ଅବସ୍ଥାରେ। କାହାରିଙ୍କୁ ବି ବିଶ୍ୱାସ ହେଲାନି, କ'ଣ ହେଇଗଲା ହଠାତ୍। ଖୁସିର ମାହୋଲ ହଠାତ୍ ବଦଳିଗଲା ଦୁଃଖରେ। ଗାଁ ସାରା ଖେଳିଗଲା ଚାଞ୍ଚଲ୍ୟ। ଯିଏ ଶୁଣୁଥିଲା ତାର ଲୋମ ଟାଙ୍କୁରି ଉଠୁଥିଲା, ଛାତି ଥରି ଯାଉଥିଲା। କ'ଣ ହେଇଗଲା, କ'ଣ ଏମିତି ଘଟିଗଲା? ଏପଟେ ଭଉଣୀର ଚେତା ରହୁନି। ଭାଇଲୋ ଫେରିଆ ଫେରିଆ କହି କାନ୍ଦି ଚାଲିଛି। ପୁଣି ଭାଇର ଫଟୋକୁ ଧରି କେତେ ବାହୁନି ହେଉଛି। କାହିଁକି ଯାଉଥିଲୁ ଲୋ ଭାଇ ସେ ଡିଜେ ସାଙ୍ଗରେ? ଭସାଣି କରିବାକୁ ଯାଇ ତୁ କାହିଁକି ଚାଲିଗଲୁ ଭାଇ? କାନ୍ଦି କାନ୍ଦି ବେହାଲ ହେଲାଣି ଭଉଣୀ। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ଭସାଣି। ଡିଜେର ତାଳେ ତାଳେ ନାଚି ନାଚି ଝୁମୁଥିଲେ ସମସ୍ତେ। ହେଲେ ହଠାତ୍ ବଦଳିଗଲା ସବୁକିଛି। ନାଚ ବନ୍ଦ ହେଇ ଚାଲିଲା ମାରପିଟ, ଗଣ୍ଡଗୋଳ, ହଣାକଟା। ଗଣେଶ ମୂର୍ତ୍ତି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଏହି ଅଘଟଣ ଘଟିଛି। ଆହତଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଇସିୟୁରେ ଚାଲିଛି ଜଣଙ୍କର ଚିକିତ୍ସା, ଅନ୍ୟ 2 ଜଣ ଘରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ନାବାଳକ ବୋଲି ସୂଚନା ରହିଛି।
ଆମ ଗାଁରେ ଭସାଣି ହଉଥିଲା, ତାଙ୍କ ଗାଁରେ ଭସାଣି ହଉଥିଲା। ଗାଡି ସକାଶେ ଝଗଡା ହେଇକିନା ମୋ ଭାଇକି ଛୁରୀ ଫୁରିକି ମାରିଦେଲେ।
କାଲି କେତେବେଳେ ଘଟଣା ଘଟିଛି?
11ଟା ରାତିରେ।
ସେ କେତେ ଜଣ ଏଥିରେ ଆହତ ହେଇଛନ୍ତି?
4 ଜଣ।
ସେମାନେ ଏବେ କୋଉଠି ଅଛନ୍ତି?
କଟକ ମେଡିକାଲରେ।
ତମ ଭାଇ ସେ କାଲି ଭସାଣି ଆସିଥିଲେ?
ହଁ।
ଆଗରୁ କଣ ତାଙ୍କ ସାଥିରେ କିଛି ପାଟିତୁଣ୍ଡ ଥିଲା?
ନାଇଁ, ଏଇ ହରିଜନ ସାହି ସକାଶେ, ପାଣ ସାହି ସକାଶେ ସିଏ ଆମକୁ ଇଏ କରନ୍ତି।
କାଲି ଆଜ୍ଞା ଆମର ଭସାଣି ହେଉଥିଲା, ଆମ ଗାଁ ହରିଜନ ସାହି ହେଉଥିଲା, ପ୍ଲସ୍ ଗାଁ ଭିତରେ ହେଉଥିଲା। ଆମର ତାଙ୍କ ସେମାନେ ଟାଇମ୍ ଦେଲେ ଯେ ଏଠି ସେ ଜଲ୍ଦି ଆସିଲେ ଆମେ ଏଠୁ ବି ଶୀଘ୍ର ଯିବୁ। ଟାଇମ୍ ହେଇଥିଲା, କୁହାଯାଇଥିଲା ଯେ ଶୀଘ୍ର ଆସିଲେ ଆମେ ଶୀଘ୍ର ଯିବୁ। ତାଙ୍କୁ ଆମେ ଅନେଇଲୁ, ଏଠୁ ଆମେ 9ଟାରେ ବାହାରିଲୁ। ତାଙ୍କୁ ଆମେ ତଥାପି ଟାଇମ୍ ଦେଇଥିଲୁ। ମୁଁ କହିଲି ଭାଇ ଆଉ ଲେଟ୍ ହେଇଯାଉଛି, ତୁମେ ଜଲ୍ଦି ଗାଁରୁ ଆସ, ଆସିଲେ ଆମେ ଯିବୁ। ସେ ଆମ କଥାକୁ ମାନେ ଆଉ ଖାତିର ନ କରି ସେ ସେମିତି ଗାଁରେ ସେ ରହିଲେ। ଆମେ ତଥାପି ମାନେ ଅନେଇ ଅନେଇକା ଲାଷ୍ଟକୁ ବାଧ୍ୟ ହେଲୁ, ଏଠୁ 9ଟାରେ ବାହାରିକି ଗଲୁ। ଯେହେତୁ ବାହାରିକି ଗଲୁ, ଆମେ ବାଟରେ ଠିଆ ହେଇଛୁ, ତାଙ୍କମାନଙ୍କୁ ତାଙ୍କ ମେମ୍ବର ଯିଏ ଥିଲେ ତାଙ୍କୁ ଡାକିଲୁ। ମୁଁ କହିଲି ଭାଇ ଆଉ ଟାଇମ୍ ଓଭର ହେଲାଣି, ତୁମ ପିଲାଙ୍କୁ କୁହ ଜଲ୍ଦି ଆସିଲେ ଆମେ ଗାଁ ଭିତରେ ପଶିବୁ, କାରଣ ତୁମର ତ ଉପର ସାଇକି ଆସୁନ, ତଳକୁ ଯିବ, ତୁମେ ଜଲ୍ଦି ଆସିଲେ ଆମେ ପଶିବୁ। ସିଏ ଆମ କଥାକୁ କିଛି ନ ଖାତିର କରିକି ସେ ସେଇଠି ଶୁଣିକି ସେଇଠି ବଜେଇଲେ, ଆଉ ସମୟ ବନ୍ଦ କଲେନି ସାଉଣ୍ଡ। ତାପରେ ତାଙ୍କ ଯେଉଁ ମେନ୍ ଯିଏ ଲୋକ ଥିଲେ ତାଙ୍କମାନଙ୍କୁ ଡାକିଲି। ମୁଁ କହିଲି ଭାଇ ଟିକେ ମେଢ଼ ନେଲେ ସିନା ଆମେ ଗାଁ ଭିତରୁ ପଶିବୁ, ଆଉ ଏଠି ହେଲେ ମୁହାଁମୁହିଁ ହେଲେ ଝଗଡ଼ାଝାଟି ହେବ। ଏତିକି କଥାରୁ ସେ ଆମ କଥା ଶୁଣିଲେନି କେହି। ତା ଭିତରେ କ'ଣ କରୁଛନ୍ତି, ଆମ ପିଲାକୁ ଠେଲା ପେଲା କରୁଛନ୍ତି, ଆମ ଦୁଇ ତିନିଟା ପିଲାକୁ ଠେଲା ପେଲା କରୁଛନ୍ତି। ଏତିକି ହେଲା ଭିତରେ ତା ଭିତରେ ମୋ ପଛପଟୁ ଗୋଟେ କିଏ ମାରିଛି, ମୁଁ ଆଉ ଜାଣିନି, ସେତିକିରେ ମୁଁ ପୁରା ସେନ୍ସଲେସ୍।
ତେବେ କହିବାକୁ ଚାହିଁବୁ ଯେ ଗତକାଲି ବିଳମ୍ବିତ ରାତିରେ ଗୋପାଳ ସାହି ଓ ଧୁରୁସିଆ ଗାଁରେ ଗଣେଶ ମୂର୍ତ୍ତି ଭସାଣି ହେଉଥିଲା। ଏହି ସମୟରେ ଦୁଇ ଗାଁର ପିଲା ମୁହାଁମୁହିଁ ହୋଇଥିଲେ। ଦୁଇଟି ମେଢ଼ ମୁହାଁମୁହିଁ ହେବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଓ ପାଟିତୁଣ୍ଡ ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ବଚସା ହୋଇଥିଲା। ଏହି ବଚସା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଢିମା ପଥର ମାଡ଼ ବି ହେଲା। ଫଳରେ 4 ଜଣ ଗୁରୁତର ହୋଇପଡ଼ିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ଯାହାକୁ ଶୁଣିବା ପରେ ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଅନ୍ୟପକ୍ଷରେ ବିନା ଅନୁମତିରେ ଚାଲିଥିଲା ଭସାଣ। ଏହି ଘଟଣାରେ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ଜଣେ ମା ତାର ପୁଅକୁ ହରାଇଲା, ଗୋଟେ ଭଉଣୀ ତାର ଭାଇକୁ ହରାଇଲା। ସାମାନ୍ୟ ବଚସା ଆଜି ନେଇଗଲା ଜଣଙ୍କ ଜୀବନ।
କ'ଣ ଘଟଣା, ତାଙ୍କ ମେଢ଼ ଆମ ମେଢ଼ ଏକାଠି ହେଇଗଲା, ତାପରେ ସେଇଠୁ କ'ଣ ଗଣ୍ଡଗୋଳ ହେଇଛି। ଅବଶ୍ୟ ଆମେ କିଛି, ଅବଶ୍ୟ ମୁଁ କିଛି ଜାଣିପାରିଲି ନାହିଁ। ସେତେବେଳକୁ ମୁଁ ବି ଅଚେତରେ ଥିଲି। ମାନେ ମୁଁ ଯେତେବେଳେ ଦେଖିନେଲି ମୁଁ ଆମ ପୁଅର ପେଟକୁ ଇଏ କରିଦେଇଛନ୍ତି, ପୁଅକୁ ଗଡ଼େଇ ଦେଲା ବେଳକୁ ମୁଁ ତା ବ୍ଲଡ଼ ଦେଖି, ମୁଁ ବ୍ଲଡ଼ ଦେଖିଲେ ମୁଁ ସମ୍ଭାଳି ପାରେନି, ମୋ ମୁଣ୍ଡ କ'ଣ ହେଇଯାଇଛି, ମୁଁ ପଡ଼ିଯାଇଛି। ତାପରେ କ'ଣ ହେଇଛି ଘଟଣା ମୁଁ ନିଜେ ବି ଜାଣିନି। ହଁ, ଛୁରୀ ମାଡ଼ ଯେତେବେଳେ ହେଇଯାଇଛି ମୁଁ ଜାଣିନି।
ମୁଁ ଖାଲି ଦେଖିଛି ଆମ ପୁଅ ପେଟେଇ ପଡ଼ିଥିଲା। ମୁଁ କହିଲି ଆମ ପୁଅ କାହିଁ ପେଟେଇ ପଡ଼ିଛି, ମୁଁ ଟେକିଦେବି କ'ଣ, ତା ପେଟରୁ ସେତେବେଳକୁ ବ୍ଲଡ଼ ବାହାରୁଛି। ଆଉ ମୁଁ ଏତିକି ଦେଖିକି, ମୋ ବ୍ଲଡ଼ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଡ଼ିଛି।
ନାଇଁ, ଖାଲି ଖୁଣ୍ଟୁଣି ଥାନା ଜୁରିସଡିକ୍ସନରେ ଧୁରୁସିଆ ଗାଁରେ ଗଣେଶ ପୂଜା ଭସାଣି ବେଳେ ଦୁଇଟା ସାହି ଭିତରେ, ତାଙ୍କ ଭିତରେ ଆଲ୍ଟରକେସନ୍ ହେଇଛି। ସେଥିରେ ଜଣେ ମରିଯାଇଛନ୍ତି ଏସ୍ସିବିରେ। ଏଥିରେ କେସ୍ ଦେଇଛନ୍ତି, ଆଟ୍ରୋସିଟି ଆକ୍ଟରେ କେସ୍ ହେଇଛି, ମର୍ଡର ୱିଥ୍ ରାଇଟିଂ ଆକ୍ଟରେ କେସ୍ ହେଇଛି। और ଆମର ତିନି ଜଣ ଡିଟେନ୍ କରିଛୁ और ଆଜି ପୋଷ୍ଟମର୍ଟମ ହେଲା ପରେ ସେମାନେ ଆଜି ଫରୱାର୍ଡ ହେବେ ଆମର और ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
ବିଘ୍ନହର୍ତ୍ତାଙ୍କୁ ଆବାହନ କରି ପୂଜା କରୁଛ, ହେଲେ ପୁଣି ମଦ ପିଇ ବିଘ୍ନ ଘଟାଉଛ, ଏ କେମିତିକା କଥା? ଆଜି ଅକାଳରେ ଚାଲିଗଲା ଜଣଙ୍କ ଜୀବନ। ସେ କ'ଣ ଜାଣିଥିବେ ଏମିତି ନାଚ ଗୀତ ଭିତରେ ହଠାତ୍ ମାହୋଲ ବଦଳି ଜୀବନ ଚାଲିଯିବ ବୋଲି? ତେଣୁ ଆମର ଅନୁରୋଧ, ପୂଜା କରୁଛ ଶୃଙ୍ଖଳିତ ଭାବେ ସବୁକିଛି କରନ୍ତୁ। ଏମିତି ଗଣ୍ଡଗୋଳ, ମାଡ଼ପିଟ, ପାଟିତୁଣ୍ଡ, ଆମ ମେଢ଼ ଆଗ ଯିବ ପଛେ ଯିବ, ହେଲେ କ'ଣ ମିଳିଲା ଆପଣଙ୍କୁ? ପରିଣାମ ଏତେ ଭୟଙ୍କର ହୋଇଗଲା। କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।